ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ଜଣେ ସାଙ୍ଗ ତାର ଗୋଟେ ଝିଅ ବାହାଘର କରିବା ପାଇଁ ମୋତେ ଡାକିଥିଲା ସେ ପୁଅ ଘରକୁ ଦେଖିଯିବା ପାଇଁ। ତ ଆମେ ଯାଇଥିଲୁ। ସେଠି ଗଲା ପରେ ସେଠି ସେମାନଙ୍କର ସମ୍ମାନ ବହୁତ ଭଲ ଥିଲା, ଭଲ ଲାଗିଲା। ଆଉ ତାଙ୍କ ବାପା ମା' ବସିଥିଲେ। ମୁଁ ଯାଇକି ତାଙ୍କୁ କହିଲି, ମୁଁ କହିଲି, ଆଉ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବି, ଯଦି କିଛି ଖରାପ ନ ଭାବିବେ ତାହେଲେ ମୁଁ ହେଉଛି ଆପଣଙ୍କୁ ପଚାରିବି। ସେ କହିଲେ, ନାଇଁ ନାଇଁ, କିଛି ଖରାପ ଭାବିବାର ନାହିଁ, ଆପଣ ପଚାରନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଘରେ ଆପଣଙ୍କ କଥା ବେଶୀ, ଆପଣଙ୍କ କଥାରେ ପିଲାମାନେ ବେଶୀ ମାନନ୍ତି ନା ହେଉଛି ଆପଣଙ୍କ ସାର୍ଙ୍କ କଥା ବେଶୀ ମାନନ୍ତି? ସେ ଦିଦି ଜଣେ କହିଲେ, ନାଇଁ ନାଇଁ, ମୋ ହଜବେଣ୍ଡ ଯାହା କୁହନ୍ତି ମୋ ପିଲାମାନେ ସମସ୍ତେ ମାନନ୍ତି, ଇଭିନ୍ ମୁଁ ବି ତାଙ୍କୁ ମାନେ, ଆଉ ତାଙ୍କ କଥାରେ ଆମ ଘର ଚାଲେ। ତ ମୁଁ ଏଇ କଥାଟା କାହିଁକି ଆପଣମାନଙ୍କୁ କହୁଛି ସାଙ୍ଗମାନେ, ସେଇଟା ମୁଁ ଆପଣଙ୍କୁ କହିବି। ତ ଆସିଲୁ, ଆସିଲା ପରେ ମୋ ସାଙ୍ଗ ମୋତେ ପଚାରିଲା, କ'ଣ ସେଇଠି ତାଙ୍କ ଘର ତୋତେ କେମିତି ଲାଗିଲା? ଆମେ ସେଠି ଝିଅ ଦେବା ନା ଦେଲେ ମୋ ଝିଅ ଭଲ ରହିବ ନା? ମୁଁ ସେଇଠୁ ତାକୁ କହିଲି, ଦେଖ, ସେଠି ମୁଁ ତାଙ୍କ ଭାତ ହାଣ୍ଡି ଦେଖିନି କି ତାଙ୍କ ଚାଉଳ ବସ୍ତା ବି ମୁଁ ଦେଖିନି କି ଆଉ କିଛି ଦେଖିନି। ମୁଁ ତା ଶାଶୁ ଶ୍ୱଶୁରଙ୍କୁ ଦେଖିଲି, ତାଙ୍କ ସହିତ କଥା ହେଲି। ସେ ଯେଉଁ କହିଲେ ତାଙ୍କ ବାପାଙ୍କ, ମାନେ ସେ ପୁଅର ବାପାଙ୍କ କଥାରେ ତାଙ୍କ ଘର ଚାଲୁଛି, ତାଙ୍କ ପିଲାମାନେ ସମସ୍ତେ ତାଙ୍କ କଥା ମାନୁଛନ୍ତି। ମୋତେ ସେଇଠି ଫିଲ୍ ହେଉଛି ଯେ ତାହେଲେ ସେ ପରିବାରଟା ନିହାତି ଶୃଙ୍ଖଳିତ ପରିବାର ଅଛି, ଆଉ ତୋ ଝିଅ ସେଇଠିକି ଗଲେ ନିହାତି ଖୁସିରେ ରହିବ, ବହୁତ ଭଲରେ ରହିବ। କ'ଣ ସାଙ୍ଗମାନେ, ମୁଁ ଠିକ୍ କଥା କହିଲି ନା? ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ମିଠା କମେଣ୍ଟ ଦେବେ। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିଥିବ ତାହେଲେ ଗାଳି ଦେବେ। ଆଉ ଯଦି କାହାକୁ ଖରାପ ଲାଗିଲା ସେଥିପାଇଁ ସରି। ମୋତେ ଯାହା ଫିଲ୍ ଆସିଲା ମୁଁ କହିଲି।